ସମ୍ମାନ ଦେଉଛି ପ୍ରଶାସନକୁ, ଓଡ଼ିଶା ସରକାରକୁ, ତାଙ୍କ କୃଷିକୁ ସମ୍ମାନ ଦେଉଛି। ଯଦି ତାଙ୍କର ନଭେମ୍ବର ତାଙ୍କର କମେଣ୍ଟ ଅନୁସାରେ ଯଦି ନ ହୁଏ, ମୁଁ ଏ କାଗଜପତ୍ର କରିବି ନାହିଁ, ଏଇଠି ବସିବି। ସେଇଟା ମୋତେ ପ୍ରତିଶ୍ରୁତି ଦେବେ, ମୁଁ ଉଠିବି, ନହେଲେ ମୁଁ ଏକା ବସିବି, ମୋ ଜୀବନ ଚାଲିଯିବ, ଏକା ବସିବି ଏଇଠି, ମୁଁ ବିଷ ପିଇବି। ଲିଖିତ ଆକାର ଦେବେ, ୱିଦାଉଟ୍ ତାଙ୍କର କମେଣ୍ଟ, ସାର୍ଙ୍କର କମେଣ୍ଟ ଅନୁସାରେ କାମ ହେବ, ମୁଁ ତାଙ୍କୁ ସ୍ୱାଗତ କରିବି, ଓଡ଼ିଶା ସରକାରକୁ ସ୍ୱାଗତ କରିବି, ପ୍ରଶାସନକୁ ସ୍ୱାଗତ କରିବି। ସେଇଦିନ ମୁଁ 2 କିଲୋ ଫାଇଲ୍ କରିବି ନାହିଁ, ବିନା ଇଏରେ ମୁଁ ବସିବି। ଆଜି ପ୍ରଶାସନ କହୁଛି ମୁଁ ବିନା ଡକୁମେଣ୍ଟ ବସିବି, ମୋତେ ଉଠେଇ, ମୁଁ ଡକୁମେଣ୍ଟ କରିବି ନାହିଁ ସାର୍, ମୁଁ ସବୁ ରାଜି। ଏଇଟା ମୋର ଲାଷ୍ଟ କଥା।
ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଖବର। ଭାରତୀୟ ଜନତା ପାର୍ଟି ନାମ୍ଫ ଶାଖା ତରଫରୁ ତହସିଲ ସାମ୍ନାରେ ଗଣଧାରଣା ଏବଂ ଅହରାତ୍ର ଅନଶନ। ଜଳେଶ୍ୱର ତହସିଲ ଅଧୀନସ୍ଥ ନାମ୍ଫ ପଞ୍ଚାୟତର ନାମ୍ଫ ଫାଣ୍ଟିଠାରୁ ନାମ୍ଫ ବଜାର ପର୍ଯ୍ୟନ୍ତ ବହୁ ବର୍ଷରୁ ଥିବା ଜଳ ନିଷ୍କାସନ ଖାଲକୁ କତିପୟ ବ୍ୟକ୍ତିମାନେ ତାଙ୍କ ଅକ୍ତିଆର କରି ସ୍ଥାୟୀ ଗୃହ ନିର୍ମାଣ କରିଛନ୍ତି, ଯାହାଦ୍ୱାରା ସଡ଼କର ପଶ୍ଚିମ ପାର୍ଶ୍ୱରେ ଥିବା 300 ଏକର ଚାଷ ଜମି ବର୍ଷା ଦିନରେ ଜଳମଗ୍ନ ହୋଇ ଚାଷ ସମସ୍ତ ନଷ୍ଟ ହେଉଛି। ଏ ବାବଦରେ ଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କିଛି ମଧ୍ୟ ସୁଫଳ ମିଳୁନାହିଁ। ସେଥିପାଇଁ ଆଜି ଦିନ 10 ଘଣ୍ଟିକା ସମୟରେ ଭାରତୀୟ ଜନତା ପାର୍ଟି ନାମ୍ଫ ଶାଖା ପକ୍ଷରୁ ବିଜେପିର ବରିଷ୍ଠ ନେତା ଅରୁଣ କୁମାର ବେଜ, ବିଜେପିର ରାଜ୍ୟ ପରିଷଦ ସଦସ୍ୟ ସମୀର କୁମାର ପାତ୍ର, ପ୍ରତାପ ଚନ୍ଦ୍ର ସେନାପତି, ଜଗନ୍ନାଥ ପ୍ରଧାନ, ଜ୍ୟୋତିବ୍ରହ୍ମ ଦେ, ଗୀତାରାଣୀ ଜେନା, ଯୋଗେଶ ମହାପାତ୍ର, ବିଜୟ କୁମାର ଜେନା, ନିମାଇ ଚରଣ ପ୍ରଧାନ ପ୍ରମୁଖ ଧାରଣାରେ ବସିଥିଲେ। ଦିନ 12 ଘଣ୍ଟିକା 30 ମିନିଟ୍ ସମୟରେ ଆଚରଣ ବିଧି ଲାଗିଥିବା ହେତୁ କୌଣସି ସରକାରୀ କାର୍ଯ୍ୟ ହୋଇପାରୁନାହିଁ। ତେଣୁ ଅକ୍ଟୋବର 10 ତାରିଖ ପରେ କାର୍ଯ୍ୟକ୍ରମ କରାଯିବ ବୋଲି କହିଲା ପରେ ଧାରଣାକାରୀ ଧାରଣାରୁ ଉଠିଥିଲେ।
ସାର୍, ଆଜିକାର ଯେଉଁ ଧାରଣା ଚାଲିଥିଲା, ତାପରେ କ'ଣ ନିଷ୍ପତ୍ତି ହେବ?
ଏଇ ଧାରଣା ଯେଉଁ ଚାଲିଥିଲା, ସେଇଟା ଉପରେ ସେ ଗୋଟେ ଡ୍ରେନେଜ୍ ପାଇଁ ସେମାନଙ୍କର ଲଙ୍ଗ୍ ପେଣ୍ଡିଂ ସେମାନେ ତାଙ୍କର ଦାବି କରୁଥିଲେ। ଆମର ପ୍ରୋସେସିଂ ବି ଜାରି ଥିଲା, କିନ୍ତୁ ଏଇ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ Model Code of Conduct by election ପାଇଁ ଲାଗୁ ହେଇଛି, ସେଇଥିପାଇଁ ଆମେ କରିପାରିବୁନି ବୋଲି ତାଙ୍କୁ ଲେଖିକି ଦେଇଛୁ। ଏବଂ ଆଜି ବି ମୁଁ ତାଙ୍କୁ କଥା ଦେଲି ଯେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ଆମେ ସେଇଟା ପ୍ରୋସେସିଂ କରିବୁ।
ଭାରତୀୟ
ଧାରଣା ସମ୍ପର୍କରେ କୁହନ୍ତୁ, କ'ଣ ପାଇଁ ଧାରଣା ବସିଛି?
ଯେଉଁ ନାମ୍ପ ଫାଣ୍ଡିଠାରୁ ବଜାର ପର୍ଯ୍ୟନ୍ତ ଯେଉଁ ଜଳ ନିଷ୍କାସନର ବହୁ ଆଗରୁ ଥିଲା, ସେଇଟା ଏବେ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବାରୁ ଆମର ହେକ୍ଟର ହେକ୍ଟର ଜମି ନଷ୍ଟ ହେଉଛି, ଚାଷ ଜମି। ସେଇଥିପାଇଁ ଆମର ନାଇଜୁଳି ଜଳ ଯିବାର ସୁବନ୍ଦୋବସ୍ତ କଲେ ଆମେ ଚାଷୀ ମହୋଦୟ ସବୁ ସମସ୍ତ ଚାଷୀ ଉଠିବୁ ଅନଶନରୁ, ନହେଲେ ଉଠିବୁ ନାହିଁ।
ଯଦି ପ୍ରଶାସନ ନ ବୁଝନ୍ତି, କ'ଣ କରିବେ?
ଆମେ ଅହରାତ୍ର ବସିବୁ, ଅଖିଆ ଅପିଆ ଯେତେ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଉଛି, ଆମେ ସେତେ ପର୍ଯ୍ୟନ୍ତ ବସି ରହିବୁ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।